ଆସିବ ନୂଆ ଗର୍ଭନିରୋଧକ ପଦ୍ଧତି। ରାଜ୍ୟ ପରିବାର ନିୟୋଜନରେ ଯୋଡ଼ି ହେଲା ଦୁଇ ନୂଆ ଗର୍ଭନିରୋଧକ। ଏହି ଦୁଇ ପଦ୍ଧତି ହେଉଛି ସବ୍ ଡର୍ମାଲ ଇମ୍ପ୍ଲାଣ୍ଟ ଏବଂ ଅନ୍ତରା ଇଞ୍ଜେକ୍ସନ୍। ସବ୍ ଡର୍ମାଲ ଇମ୍ପ୍ଲାଣ୍ଟ ପଦ୍ଧତିରେ ମହିଳାଙ୍କ ବାମ ହାତର ଉପର ଭାଗରେ ଚର୍ମ ତଳେ ନିଡିଲ୍ ଆକାରରେ ଏକ ରଡ୍ ରଖାଯିବ। ଏହା 3 ବର୍ଷ ପର୍ଯ୍ୟନ୍ତ ଶରୀରରେ ରହିବ। ସେଥିରୁ ଏକ ହରମୋନ୍ କ୍ଷରିତ ହେବ, ଯାହା ଗର୍ଭଧାରଣ ରୋକିବାରେ ସହାୟକ ହେବ। ଏହାଛଡ଼ା ଅନ୍ତରା ଇଞ୍ଜେକ୍ସନ୍ ଦ୍ୱାରା 3 ମାସ ପର୍ଯ୍ୟନ୍ତ ମହିଳାମାନେ ଗର୍ଭଧାରଣ ରୋକିପାରିବେ। ପ୍ରାରମ୍ଭିକ ଭାବେ ଏହି ନୂଆ ପଦ୍ଧତିକୁ କଟକ, ଗଜପତି, ବାଲେଶ୍ୱର ଏବଂ ଗଞ୍ଜାମ ଜିଲ୍ଲାରେ ଆରମ୍ଭ କରାଯାଇଛି।
ଯେହେତୁ ଆମର ରାଜ୍ୟରେ basket of choice for the family planning ଅଛି, କିନ୍ତୁ ତାକୁ ଆହୁରି ବ୍ୟାପକ କରିବା ପାଇଁ, ବିସ୍ତାର କରିବା ପାଇଁ ଆଉ ଦୁଇଟି ନୂଆ ଫ୍ୟାମିଲି ପ୍ଲାନିଂ ପ୍ରଡକ୍ଟ ଆଜି ଲଞ୍ଚ କରାଗଲା। ତା ଭିତରୁ ଗୋଟିଏ ହେଉଛି ସବଡର୍ମାଲ ଇମ୍ପ୍ଲାଣ୍ଟ ଏବଂ ଆଉ ଗୋଟିଏ ହେଉଛି ସବକ୍ୟୁଟାନିୟସ୍ ଅନ୍ତରା। ସବଡର୍ମାଲ ଇମ୍ପ୍ଲାଣ୍ଟ ଆମର ଦୁଇଟି ଜିଲ୍ଲାରେ ପାଇଲଟ କରାଯିବ, ଗଞ୍ଜାମ ଆଣ୍ଡ କଟକ ଜିଲ୍ଲାରେ, ଏବଂ ସବକ୍ୟୁଟାନିୟସ୍ ଦୁଇଟି ଜିଲ୍ଲାରେ କରାଯିବ। ସବକ୍ୟୁଟାନିୟସ୍ ଅନ୍ତରା, that is Gajapati and Balasore. So total ଚାରିଟା ଜିଲ୍ଲାରେ ଦୁଇ ପ୍ରକାର ନ୍ୟୁୟର କଣ୍ଟ୍ରାସେପ୍ଟିଭ ଆଜି ଲଞ୍ଚିଂ ହେଲା, ସେ କାର୍ଯ୍ୟକାରୀ କରାଯିବ। ସମସ୍ତଙ୍କୁ ଆମେ ଆମ ତରଫରୁ ଆମେ କହିବାନି ଯେ ଏଇଟା ଆପଣଙ୍କ ପାଇଁ ଠିକ୍, ନିଅନ୍ତୁ। ସିଏ ନିଜେ ହିଁ ବାଛିବେ। ସେମାନଙ୍କର ସମୟ, ବୟସ କିମ୍ବା ସେମାନେ କ'ଣ ଚାହୁଁଛନ୍ତି, ତା ଉପରେ ସେମାନେ ବାଛିବେ। ବାସ୍କେଟ୍ ଅଫ୍ ଚଏସ୍ ତାଙ୍କୁ ଆମେ ଜଣେଇବୁ, କାହାର କ'ଣ ଫଙ୍କସନ୍ କହିବୁ, ତା ଅନୁସାରେ ସେମାନଙ୍କୁ ଯେଉଁଟା ସୁଇଟେବୁଲ୍ ହେବ, ସେ କପଲ୍ ସେମାନେ ଚଏସ୍କୁ ସେମାନଙ୍କ ଚଏସ୍ ଅନୁସାରେ ହିଁ ନେବେ।